ସମସ୍ତଙ୍କୁ ନମସ୍କାର। I Hope ସମସ୍ତେ ଭଲ ଥିବେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଜଣେଇବି ଲବ ହାଁସଦା ମୁଁ ଟ୍ରାଭେଲର। ଆପଣ ମଧ୍ୟ ଜାଣିଥିବେ, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବର। ତାଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଦୁନିଆରେ ବହୁତ ସାରା ଲୋକମାନେ ଏମିତି ଅଛନ୍ତି, ଯେଉଁମାନେ କି ବହୁତ ସ୍ପିଡ଼ ଯାଆନ୍ତି, ମାନେ ଗ୍ରୋଥ୍ ହୁଅନ୍ତି, ସେମାନଙ୍କ ଲାଇଫ୍ ସାଙ୍ଗେ ସାଙ୍ଗେ ହଠାତ୍ ଡ୍ୟାମେଜ୍ ହୋଇଥାଏ। କାହିଁକି ଏ ବିଷୟ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଭଲରେ ଦୁନିଆ ବିଷୟରେ ଚିନ୍ତା କରିବେ, ତେବେ ହିଁ ଜାଣିପାରିବେ। ତେବେ ଯଦି ହଠାତ୍ ଆପଣମାନେ ଯଦି କିଛି ଚିନ୍ତା କରିବେନି, ଡିପଲି ଚିନ୍ତା ନ କଲେ କିଛି ମଧ୍ୟ ଜାଣିପାରିବେନି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଜଣେଇବି ଆଉ ଲବ ହାଁସଦା ବିଷୟରେ। ଦେଖନ୍ତୁ, ଲବ ହାଁସଦା ଜଣେ ଓଡ଼ିଶାର ସବୁଠାରୁ ନମ୍ବର ୱାନ୍ ୟୁଟ୍ୟୁବର ଥିଲେ। ଆଉ ବହୁତ ଗୁଡ଼ିଏ ସାରା ବହୁତ ଗୁଡ଼ିଏ ଦେଶ ବୁଲି ବୁଲି ତାଙ୍କେ ଆମକୁ ଆଉ ବହୁତ ଗୁଡ଼ିଏ ବିଷୟ ଇନଫର୍ମେସନ୍ ଦେଖାଉଥିଲେ। ତଥାପି ତାଙ୍କ ହଠାତ୍ ଏମିତି କ'ଣ ହେଲା, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ତାଙ୍କେ ଯଦି ଆଉ ଗୋଟେ ମ୍ୟାରେଜ୍ କରିଥିଲେ, ପୁଣି ଆଉ ଗୋଟେ ସହିତ ତାଙ୍କର ଏ ପ୍ରକାର ଥିଲା ବୋଲି ଆମେ ଶୁଣୁଛୁ, ଆଉ ଯାହାକି ତାଙ୍କ ଏରିଆ ଲୋକ ନା କିଏ ଆମେ ତ ଜାଣିନୁ। ତାଙ୍କେ ମଧ୍ୟ କମେଣ୍ଟ କରୁଛନ୍ତି ଆଉ ବହୁତ ଗୁଡ଼ିଏ ବିଷୟ କମେଣ୍ଟ କରୁଛନ୍ତି। ତେଣୁକରି ଆମେ ସେ ବିଷୟ ମଧ୍ୟ ଟିକେ ଟିକେ ଜାଣିପାରୁଛୁ, କାହିଁକିନା ଆମର ତାଙ୍କର ବହୁତ ଦୂର ଦୂର। ଯଦି ସେ ବହୁତ ଫେମସ୍ ଲୋକ। ଦେଖନ୍ତୁ, ଫେମସ୍ ତ ବହୁତ ସାରା ଲୋକ ହୁଅନ୍ତି, ଫେମସ୍ ହେଲା ପରେ କିଛି ଲୋକ ସାଙ୍ଗେ ସାଙ୍ଗେ ଡ୍ୟାମେଜ୍ ହୁଅନ୍ତି। କାହିଁକି ଏମିତି ହୁଏ, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ଦୁନିଆରେ ତ ସମସ୍ତେ ବହୁତ ସ୍ପିଡ଼ରେ ଗ୍ରୋଥ୍ ହେବା ପାଇଁ ଚାହାନ୍ତି। ତ ଯେତିକି ଗ୍ରୋଥ୍ ହେବ, ସେତିକି ଲୋକମାନେ ଡ୍ୟାମେଜ୍ ହେଇକି ତଳେ ପଡ଼ିଥାନ୍ତି, ଆକ୍ସିଡେଣ୍ଟ ହୁଅନ୍ତି। ଲାଇକ୍ ଗୋଟେ ବାଇକ୍ରେ ଯଦି ବହୁତ ବଡ଼ ସିସି ଥାଏ, ଯେତିକି ସିସି ସେତିକି ସ୍ପିଡ଼ ଯାଇବ, ଯଦି ବ୍ରେକ୍ ନାହିଁ ବୋଲେ କ'ଣ ହେବ? ଆକ୍ସିଡେଣ୍ଟ ହେବ ହିଁ ହେବ। ତେଣୁକରି ସିସି ପରିବର୍ତ୍ତେ ବ୍ରେକ୍ ଥିବା ଦରକାର। କିନ୍ତୁ ମଣିଷ ଜୀବନରେ ମଧ୍ୟ ବ୍ରେକ୍ ଥିବା ଦରକାର। ବ୍ରେକ୍ ଯଦି ନାହିଁ, ତେବେ ହିଁ ସେମିତି ହିଁ ହେବ ହିଁ ହେବ। ଏ ବିଷୟ ଟିକେ ବୁଝିବା ପାଇଁ ମୋର ୟୁଟ୍ୟୁବର୍ସ ଫ୍ୟାମିଲିମାନଙ୍କୁ ଟିକେ କଷ୍ଟ ଲାଗିପାରେ। ଯଦି ଆପଣମାନେ ଯଦି ଆଉ କମେଣ୍ଟ ମାଧ୍ୟମରେ ପଚାରିଲେ ହିଁ କହିବି ସେ ବ୍ରେକ୍ର ଅର୍ଥ କ'ଣ, ବ୍ରେକ୍ କାହିଁକି ମଣିଷ ଜୀବନରେ ଆବଶ୍ୟକ, ସେ ବିଷୟରେ ଟିକେ କିଛି ଲୋକ ବୁଝିପାରିବେ ଆଉ କିଛି ଲୋକ ବୁଝିପାରିବେନି, କାହିଁକିନା ସେ ବହୁତ ଡିପ୍ ମିନିଂ ଥାଏ ସେ ବିଷୟରେ। ତେଣୁକରି ସେମିତି ହୋଇଥାଏ। ଦେଖନ୍ତୁ, ଲବ ହାଁସଦା ଭାଇ ଯଦି ସେଠି ମ୍ୟାରେଜ୍ କରିଥିଲେ ପୁଣି, କିନ୍ତୁ ଆଉ ଗୋଟେ ଗାର୍ଲଫ୍ରେଣ୍ଡ ସହିତ ବୁଲୁଥିଲେ। କିନ୍ତୁ ଏଇଟା ସ୍ୱାଭାବିକ, ଆଜିକା ଦୁନିଆରେ ତ ମ୍ୟାରେଜ୍ ହେଲା ପରେ ହିଁ ସେମିତି ଡବଲ୍ ଡବଲ୍ କଥା ହେଉଛନ୍ତି। ଆମେ ତ ସେ ବିଷୟ ଜାଣିନୁ ଏଇଟା ସତ କି ମିଛ। ଯାହାକି ଆମେ ମାନେ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖିପାରୁଛୁ, ସେଇଟା କେତେ ପରିମାଣରେ ସତ, କେତେ ପରିମାଣରେ ମିଛ। ଯାହାକି ଆମେ କମେଣ୍ଟ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଆମେ ଶୁଣିବାକୁ ପାଉଛୁ, ସେ ଗୋଟେ ବାହା ହେଇଥିଲେ, ଆଉ ଗୋଟେ ଲେଡ଼ିସ୍ ସହିତ ତାଙ୍କେ ଆଉ ଚାଲିଥିଲା ଚକର ବୋଲି ଆମେ ଶୁଣିବାକୁ ପାଉଛୁ। ଏଇଟା କେତେ ପରିମାଣରେ ସତ, କେତେ ପରିମାଣରେ ମିଛ, ଯଦି ଆପଣମାନେ ଭଲରେ ଜାଣିଛନ୍ତି, ପାଖାପାଖି ମୟୂରଭଞ୍ଜିଆ ଲୋକ, ତେବେ ହିଁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.